ବର୍ତ୍ତମାନ ଗୋଟେ ଓଥରା ସିଂ ବାବା, ଷଣ୍ଡେଶ୍ୱର ବାବା। ଏବେ ତୁ କହିବୁ ମୁଁ ନେତା ହେବି, ସମାଜର କଲ୍ୟାଣ କରିବି। ତୁ ଅର୍ଦ୍ଧାଙ୍ଗ, ତୁ ପୂର୍ଣ୍ଣାଙ୍ଗ ନୁହଁ। ନାରୀଟା ଯେତେବେଳେ ଜୀବନରେ ଆସିବ, ତୁମେ ନାରୀଟାକୁ ସ୍ତ୍ରୀ ବୋଲି କାହିଁ ଭାବୁଛ ମୋତେ କହୁନ? ନାରୀଟା ଗୋଟେ ସ୍ତ୍ରୀ, ନାରୀଟା ଗୋଟେ ଆମର ଅଣ୍ଡରରେ ଗୋଟେ କୁଚୁଣି ମୁଚୁଣି କୁଚୁଣୁ ରୋଷେଇ କରିଦେବ ଦୁଇଟା, ଆମେ ଗପ ଗପ ଖାଇବୁ, ତାପରେ କାମ କରିବୁ। ନୋ, ନାରୀ ତୁମର ଅଧା। ତମେ ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନ ବୁଝିପାରିବନି। ସି ଯେଉଁମାନେ ସନ୍ନ୍ୟାସ ସେମାନେ ଏଠି ବସିବେନି ଆଉ ନା। ସେ ବେଗ୍ ଧରିଲା, ଚାଲିଲା, ମୁଇଁ ବାବଜି ହେମି, ବାବଜି ହେମି, ବାବଜି ହେମି ବୋ ବୁଚକା ଧରି ଶିଖିଲି ନ, ଜଟା ରଖି ଶିଖିଲି ନ, ମୁଇଁ ବାବଜି ହେବି, ବାବଜି ହେମି, ବାବଜି ହେମି ବୋ। ସେ ତ ପଳେଇଲା ନା ବାବା ହେଇକି। ଯିବି ଯିବି ଥୋଡ଼େ କହିବ, ମୁଁ ବାହା ହେବିନି, ବାହା ହେବିନି। ଆବେ ତୁ ବାହା ହେବୁନୁ କ'ଣ ଭାଇ? ତେଣୁ marriage is a solution, marriage is not a problem. ଆଉ ସାମାନ୍ୟ ଯିଏ ଗୋଟେ ଛୋଟ ପରିବାର, ଗୋଟେ ନ୍ୟୁକ୍ଲିୟସ୍ ଫ୍ୟାମିଲିକୁ ଡିଲ୍ ଆଣ୍ଡ ହ୍ୟାଣ୍ଡେଲ୍ କରିକି ସମ୍ଭାଳି ପାରୁନି, ତାଠୁ ଆମେ ଆଶା କରିବା ଯେ ଦେଶର କଲ୍ୟାଣ କରିବ, ସମାଜର କଲ୍ୟାଣ କରିବ? ସେଇ ଓଥରାମାନଙ୍କର ଶେଷ ଦେଖେ, ସେଠି ଫୁଲ ଓଥରା, ଇଆଡ଼େ ଗେଣ୍ଡା ଓଥରା, ଦୁଇ ଦୁଇଟା ଓଥରା ବସିଛନ୍ତି। ଏମାନେ ଆମର ଦେଶର କଲ୍ୟାଣ କରିବେ। ଆଉ କହିବେ ଟ୍ୟୁବୱେଲ୍ ଗୁଡ଼ାକ ବନାଅ ରୋଡ଼ ସାଇଡ଼୍ରେ, ସେଠି ମାଇକିନା ମାନେ ଆସିକି, ସ୍ତ୍ରୀ ଲୋକମାନେ ଆସିକି ଗାଧେଇବେ। ତ ସବୁ ଟ୍ୟୁବୱେଲ୍ ସେମିତି ପଡ଼ିଛି। ଯେଉଁଠି ଖଟି ମାରୁଥିବେ ପିଲା, ଗଞ୍ଜେଇ ପିଉଥିବେ, ସେଠି ଟ୍ୟୁବୱେଲ୍ ବନା ହେଇଥିବ। ସ୍ତ୍ରୀ ଲୋକ କାହିଁ ଯିବେ ଗାଧେଇବା ପାଇଁ? କାହିଁ ପାଣି ବୋହିବାକୁ ଯିବେ? ଫେଲ୍ ହେଲା ପ୍ରୋଜେକ୍ଟ। ତୁ ଯଦି ବାହା ହେଇଥାନ୍ତୁ, ସ୍ତ୍ରୀର ଗୋଟେ କଷ୍ଟଟାକୁ ବୁଝିପାରିଥାନ୍ତୁ। ଆମର ଓଡ଼ିଶାରେ ଦେଖିବୁ ସେ ଟ୍ୟୁବୱେଲ୍ ଗୁଡ଼ାକ ସବୁ ସେମିତି ଜାଗାରେ ହେଇଥିବ ଯେଉଁ ଜାଗାରେ ଆମେ ଗୋଟେ ନାରୀକୁ ବୁଝିପାରିବା ଯେ ସେ ଟ୍ୟୁବୱେଲ୍ଟା ସେଇଠି ଥିଲେ ଲୁଚାୟିତ ଅବସ୍ଥାରେ ଥିବ, ସେ ଗାଧେଇବ, ଯାହା କିଛି ଶୌଚ ଇତ୍ୟାଦି ହେବ, କପଡ଼ା ଧୋଇବ, ପାଣି ବୋହିକି ଆଣିବ। ସାମାନ୍ୟ ମିଷ୍ଟେକ୍ କେଉଁଥିପାଇଁ? ଏଇ ଓଥରା ରଜା, ଅଥରା ରଜା ଯେତେବେଳେ ହେବେ, ଗେଣ୍ଡା ଅଥରା ରଜା, ଫୁଲ ଅଥରା ରଜା, ଏମାନେ ଏଇଭଳି ଡିସିସନ୍ ନେବେ। ତେଣୁ ସେ ଡାଇମେନସନ୍ଟାକୁ ବୁଝିବାକୁ ପଡ଼ିବ। ସେଥିପାଇଁ ବାହା ହେବା ଦରକାର ଅଟେ। ଆଉ ବାହା ହେବି, ବାହା ହେବି, ବାହା ହେବି କହିକି 5 ବର୍ଷ, 10 ବର୍ଷ, 24ରେ ନାହିଁ 22ରେ, 22ରେ ନାହିଁ 30ରେ, ବୁଢ଼ା ହେଲା ବେଳେ ବାହା ହେବୁ। ତାପରେ ସେତେବେଳକୁ ବୁଢ଼ୀ ସେତେବେଳେ କନ କନ ହେଉଥିବ, ତୁ ସେତେବେଳେ ବୁଢ଼ା ହେଇଯାଇଥିବୁ। ସିଏ କ'ଣ କଣ ହେଲା ବେଳକୁ ସେ ଆଉ କୁଆଡ଼େ ଯାଇକି ସେତେବେଳେ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ। ତ ତାଠୁ ବଦଳା ଭାଇ ଇମିଡ଼ିଏଟ୍ ବାହା ହେବ, ଚଟମଙ୍ଗନି ପଟ ବିହା ଲଗା ବାଜା ଲଗା ବାହାଘର ହେବ। ତେଣୁ ବାହାଘର ଏସେନ୍ସିଆଲ୍ ଆଣ୍ଡ ଭେରି ଏସେନ୍ସିଆଲ୍, ଯଥାଶୀଘ୍ର ହେବା ଉଚିତ। ଏଠି ଟିକେ ଦୌରାଏ ନାହିଁ, ଆଉ ଏଠି ଚିନ୍ତା କରିବାର ବିଷୟ ହିଁ ନାହିଁ। ତୁ ଯାହା କରୁଛୁ କର, ତୁ ଯେତେ social, it is a duty, ଚାକିରି, ସୋସିଆଲ ସର୍ଭିସ୍ ଇଏ ଚାକିରି। ଆଉ ସନ୍ନ୍ୟାସ, ଖଟରେ ଖାଇବୁ, ମଠରେ ଶୋଇବୁ, ପଳା ଗୋଟେ ଜାଗାରେ ମଠ ଖୋଲିକି ବସ, କିଛି ଦରକାର ନାହିଁ। ଗେରୁଆ ପିନ୍ଧ, ବଡ଼ ଚୁଟି ରଖ, ଦାଢ଼ି ଫାଡ଼ି ରଖ। कल का जोगी सिर में जटा जटा ତ ଜଟା ବନାओ। ଏଠି କଥା ଲାଗିବୁ କ'ଣଟା? ଦେଖି ଦିଅନ୍ତୁ, ଦେଖିବି କ'ଣଟା? ବାହା ତ ହଉ, ଆଉ ପଟ ସେ ବାହା ହଉ। ଲେଟ୍ କାହିଁ? ଏଠି ଲେଟ୍ କେଉଁଠୁ ଆସିଲା? ଲେଟ୍ ପାଇଁ ସମସ୍ୟା, କାହିଁକିନା ଯେଉଁ ଝିଅମାନେ ସେ ସାଇଜ୍ର ଝିଅ ମିଳିବେନି, ଝିଅ ବାହା ହେଇକି ପଳେଇଥିବେ। ତାପରେ ଯେତେକ ସବୁ ରେସିଡୁଆଲ୍ ଝିଅ ଥିବେ, ରେସିଡୁଆଲ୍ ଝିଅମାନେ ବୁଝିପାରୁଛୁ, ଷ୍ଟକ୍ ଗୁଡ଼ାକ ଥିବେ ଯେଉଁଟା, ଯାହାଙ୍କର ଜାତକରେ 100 ଦୋଷ ଥିବ, ତାଙ୍କର ବାହାଘର ଶୀଘ୍ର ମଙ୍ଗଳା ମଙ୍ଗୁଳି ଥିବ, କାଳସର୍ପି ଥିବେ, ଓଥରି ଦୋଷ ଥିବ, ବିଧବା ଦୋଷ ଥିବ। ବାଧ୍ୟ ହେଇକି ଦେଖିବୁ ଷ୍ଟକ୍ରେ ଆଉ କେହି ନାହିଁ, ଏଇ ଓଲ୍ଡ ଷ୍ଟକ୍ ଉଠେଇବୁ। ଆଉ ଓଲ୍ଡ ଷ୍ଟକ୍ ଉଠେଇଲେ ଘରଟାକୁ ଘାଣ୍ଟିକି ପିଟିକି ରଖିଦେବ। ଝିଅମାନଙ୍କର ଗୋଟେ ପର୍ଟିକୁଲାର ଏଜ୍ ଥାଏ, 23, 16, 16ରେ ତ ଆଉ କିଏ ବାହା କରୁନାହାନ୍ତି। 21, 23, ଲାଷ୍ଟ 27। ତୋର ହେଇଗଲା 33, 34। ଏଇ ଟାଇମ୍ଟାରେ ତୁ ମ୍ୟାକ୍ସିମମ୍ 27 ବର୍ଷିଆ ଟୋକଳି ପାଇବୁ। ତୁ କହିବୁ ମୁଁ 40ରେ ବାହା ହେବି। 40ରେ କ'ଣ ସେ 13 ବର୍ଷ ଟୋକି ଅପେକ୍ଷା କରିଥିବ, ସିଏ ବାହା ହେଲେ ମୁଁ ତା ସିଏ ଆସିଲେ ମୁଁ ବାହା ହେବି କହିକି? ତା ବାପା ବାହା କରିଦେଇଥିବ ନା, କେଉଁ ଝିଅକୁ ରଖିଥିବ? ରଖିବନି ତ। ତୋତେ ମିଳିବ କେଉଁଗୁଡ଼ା ସବୁ ଓଲ୍ଡ ଷ୍ଟକ୍, ଆଉଟଡେଟେଡ଼। ସେଇ ଯେଉଁ ଶାଢ଼ୀ ଏବେ ପଠେଇ ନାହାନ୍ତି, ଶାଢ଼ୀ ଆଉ ଇଏ ସେ କେହି ପିନ୍ଧୁନାହାନ୍ତି, ସେଗୁଡ଼ା ତୋତେ ମିଳିବ। ସେତେବେଳେ ଜୀବନ ଦୁଃଖ ଦୁଃଖ ଚକ୍ର ଯନ୍ତ୍ରଣାରେ ଫସିକି ଥିବୁ। ଏବେ କ'ଣ ତୁ ଗୋଟେ ପିଲା, 10ଟା ଝିଅ କୁଣ୍ଡଳୀ ସେଟ୍ କରିବୁ। ହଁ, ଏଇଟା ସର୍ବାଧିକ ମ୍ୟାଚ୍ କରୁଛି, ଏଇ ଝିଅଟା ସର୍ବାଧିକ ଅସ୍ପିସିୟସ୍, ଏଇ ଝିଅଟା ଯଦି ବାହା ହେବି ଆଟଲିଷ୍ଟ ଲଇଁ ସାଙ୍କୁଳିକି ମୋ ବୋପା ମା ମୋତେ ଦେଖିକି ଚଳିବ, ମୋର ଅର୍ଦ୍ଧାଙ୍ଗୀ ନେଇକି ରହିବ। ନାଇଁ, ଆଉ ଗୋଟେ ଭଲ ଗୋଟେ ଝଗଡ଼ାଣୀଟେ ଆସିଲା, ଘର ଘାଣ୍ଟି ପିଟିକି ସବୁ ଏକ କରିକି ଜୋତା ବିଧା ଲାତ ଠେଙ୍ଗା ମାଡ଼ ପୁରା ଆରମ୍ଭ କରିଦେଇକି ଘରକୁ pissing and pissing and pissing. ତେଣୁ marriage immediate funnel. Next point.